ଇଏ ହେଉଛି ସେହି ସ୍ତ୍ରୀ ଯାହାର ନାଁ ହେଉଛି ନାଜିଆ, ଯିଏକି ଚତୁର୍ଥୀ ରାତିରେ ହିଁ ନିଜ ସ୍ୱାମୀ ପାଇଁ ଗୋଟିଏ ସର୍ତ୍ତ ରଖିଥିଲା। ଆଉ ଚତୁର୍ଥୀ ରାତିରେ ନିଜ ସ୍ୱାମୀକୁ ସେ ସର୍ତ୍ତରେ ଏମିତି କହିଲା, ସ୍ୱାମୀ ଯେମିତି ମୁଣ୍ଡ ପିଟି ପିଟି ରାତି ସାରା କାନ୍ଦିଲା। ପରେ ସେଇ ଚଉଠି ରାତିରେ ହିଁ ସ୍ୱାମୀ ତାର ଏଇ ସ୍ତ୍ରୀକୁ ଛାଡ଼ିବାକୁ ବାଧ୍ୟ ହୋଇଗଲା। ଆଉ ଇଏ ହେଉଛି ସେହି ସ୍ୱାମୀ ଯାହାର ନାଁ ହେଉଛି ଫିରୋଜ ହୁସେନ, ଯିଏକି ନାଜିଆକୁ ଆରେଞ୍ଜ ମ୍ୟାରେଜ୍ କରିଥିଲା। ମୁସଲିମ ଧର୍ମର ପରମ୍ପରା ଅନୁସାରେ ସେ ନାଜିଆର ହାତ ଧରି ବିବାହ କରିଥିଲା। ସେ ବାହାଘର କେବଳ ଚତୁର୍ଥୀ ରାତି ପର୍ଯ୍ୟନ୍ତ ହିଁ ଥିଲା। ଚତୁର୍ଥୀ ରାତିରେ ହିଁ ଦୁହିଁଙ୍କ ବାହାଘର ଭାଙ୍ଗି ଯାଇଥିଲା। ହଁ ଦର୍ଶକ ବନ୍ଧୁ, ନାଜିଆ ଆଉ ହୁସେନ ଦୁଇ ଜଣ ଗୋଟିଏ ଗାଁର ଥିଲେ। ମଧ୍ୟସ୍ତ୍ରୀର ବାହାଘର ପ୍ରସ୍ତାବ ଅନୁସାରେ ନାଜିଆ ଆଉ ଫିରୋଜର ବାହାଘର ପ୍ରସ୍ତାବ ପଡ଼ିଥିଲା। ଦୁଇ ପରିବାର ଲୋକ ଦୁହିଁଙ୍କୁ ପସନ୍ଦ କରିଥିଲେ। ନାଜିଆ ଦେଖିବାକୁ ସୁନ୍ଦରୀ ଥିଲା, ଫିରୋଜ ମଧ୍ୟ ଭଲ ପିଲାଟିଏ ଥିଲା, ଭଲ ଟଙ୍କା ରୋଜଗାର କରୁଥିଲା। ଦୁଇ ପରିବାରଙ୍କ ସହମତିରେ ଭଲ ଦିନ ଦେଖି ଦୁଇ ଜଣଙ୍କର ବାହାଘର ତାରିଖ ଧାର୍ଯ୍ୟ କରାଯାଇଥିଲା। ବାହାଘରରେ ଦୁଇ ଜଣ ଖୁସି ଥିଲେ। ନୀତି ପରମ୍ପରା ଅନୁସାରେ କୁବୁଲ ହେ କୁବୁଲ ହେ କହି ବର କନ୍ୟାକୁ ଆଉ କନ୍ୟା ବରକୁ ଗ୍ରହଣ କରିଥିଲେ। ଦେଖୁ ଦେଖୁ ଦୁହିଁଙ୍କର ବାହାଘର ସମ୍ପନ୍ନ ହୋଇଥିଲା। ଭୋଜି ଭାତରେ ପୁରା ଗାଁ ଯେମିତି ପୁରି ଉଠିଥିଲା। ସବୁକିଛି ଠିକ୍ଠାକ୍ ଥିଲା। ନାଜିଆ ବୋହୂ ସାଜି ଫିରୋଜ ଘରକୁ ଆସିଥିଲା। କିନ୍ତୁ ସେ ପର୍ଯ୍ୟନ୍ତ ନାଜିଆ ମନରେ କ'ଣ ଚାଲିଥିଲା ତାହା ଫିରୋଜ କିମ୍ବା ଫିରୋଜର ପରିବାର ଲୋକେ ଜାଣିପାରିନଥିଲେ। ନାଜିଆ ଫିରୋଜକୁ ବାହା ହେବା ପୂର୍ବରୁ ସେହି ଗାଁର ଅନ୍ୟ ଜଣେ ଯୁବକକୁ ଭଲ ପାଉଥିଲା, ଯାହାକୁ ବିବାହ କରିବା ପାଇଁ ନିଜ ପରିବାର ମଧ୍ୟ କହିଥିଲା। କିନ୍ତୁ ଝିଅ ଘର ଲୋକ ଝିଅ ନାଜିଆର ବାହାଘର ସେହି ପ୍ରେମିକ ସହିତ ନ କରି ଏଇ ଫିରୋଜ ସହିତ କରିଦେଇଥିଲେ। କିନ୍ତୁ ଏ ବିଷୟରେ ଫିରୋଜ କିଛି ମଧ୍ୟ ଜାଣିପାରିନଥିଲା। ଦେଖୁ ଦେଖୁ ଦୁହିଁଙ୍କର ମିଳନର ରାତି ଆସିଥିଲା। ସେଇଠି ଫିରୋଜ ଆଗରେ ନାଜିଆ ଗୋଟିଏ ସର୍ତ୍ତ କହିଥିଲା। ଆଉ ସେ ସର୍ତ୍ତରେ କହିଥିଲା କି ସେ ସେଇ ଗାଁର ଜଣେ ଯୁବକକୁ ପ୍ରେମ କରୁଛି, ଆଉ ସିଏ ସେଇ ଯୁବକ ତଥା ତା ପ୍ରେମିକକୁ ହିଁ ବିବାହ କରିବ, ପ୍ରେମିକ ସହିତ ହିଁ ସେ ଘର ସଂସାର କରିବାକୁ ଚାହୁଁଛି। ଏକଥା ଶୁଣିଲା ପରେ ଫିରୋଜ ଯେମିତି ପାଗଳ ଭଳି ହୋଇଯାଇଥିଲା। କ'ଣ ବା କରିଥାନ୍ତା, ନିଜ ପରିବାର ଲୋକଙ୍କୁ ସବୁକିଛି କଥା କହିଥିଲା, ଯାହାଫଳରେ ଝିଅ ଘର ଲୋକଙ୍କୁ ପୁଅ ଘର ଲୋକ ଡକାଯାଇଥିଲା। ସେଇଠି ମାମଲା ସମାଧାନ କରାଯାଇଥିଲା। ଆଉ ସେଇଠି ନାଜିଆ ଶାଶୁଘରକୁ ଛାଡ଼ି ନିଜ ପ୍ରେମିକ ପାଖକୁ ଦୌଡ଼ି ପଳାଇଥିଲା। ଦେଖିଲା ବେଳକୁ ଦର୍ଶକ ବନ୍ଧୁ, ବାହାଘର ଚତୁର୍ଥୀ ରାତିରେ ହିଁ ଭାଙ୍ଗି ଯାଇଥିଲା। ଆଉ ଝିଅ ଭଲ ପାଉଥିବା ସେଇ ଯୁବକକୁ ପୁଣି ଥରେ ବିବାହ କରିଥିଲା, ଯାହାଫଳରେ ଏମିତି ଗୋଟେ ବିଚକ୍ଷଣ ବିବାହ ହୋଇଥିବା ବେଳେ ଏଇଠି ଝିଅ ଘର ଲୋକ ଯେତେବେଳେ ଝିଅକୁ ପ୍ରେମିକ ସହିତ ବାହା ନ କରାଇ ଫିରୋଜ ସହିତ ବାହା କରାଇ ଦେଇଥିଲେ, ସେଥିପାଇଁ ଏମିତି ଗୋଟିଏ ସମସ୍ୟା ଉପୁଜିଥିଲା। ଝିଅ ଶେଷରେ ବାହାଘର 4 ଦିନରେ ହିଁ ସ୍ୱାମୀକୁ ଛାଡ଼ି ପ୍ରେମିକ ପାଖକୁ ଦୌଡ଼ି ପଳାଇଥିଲା। ଝିଅ ଘଟଣା ପରେ ପୁଅ ଘର ଲୋକ ବି ଥାନାରେ ଅଭିଯୋଗ କରିଥିବା ବେଳେ ଦେଖିବାକୁ ବାକି ରହିଲା ଏ ମାମଲା ନେଇ ଆଗକୁ ଆଉ କେଉଁଭଳି ନିଷ୍ପତ୍ତି ନିଆଯାଉଛି। Bureau report, A1 Odia.